ବିହାର ବିଧାନସଭା ନିର୍ବାଚନ ଲାଗି କାଲି ପ୍ରଥମ ପର୍ଯ୍ୟାୟ ଭୋଟ। ଏଣେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମତଦାନ ଲାଗି ଜୋରଦାର ଚାଲିଛି ପ୍ରଚାର।
अपने घर का बिजली बंद कीजिएगा और रात में पूरा गांव में उजाला रहेगा, सोलर लाइट से उजाला रहेगा।
15 साल जो व्यक्ति रोजगार नहीं दिया, कारखाना नहीं लगाया, गरीबी नहीं मिटाया, वो अगला 5 साल क्या करी?
जो आक्रोश है मुख्यमंत्री के लिए, ये अपने में दर्शा रहा है कि भैया बिहार पूरी तरीके से मन बना चुका है परिवर्तन के लिए।
କଂଗ୍ରେସ, ଆରଜେଡି ଓ ବାମମେଣ୍ଟକୁ ନେଇ ଗଠିତ ମହାଗଠବନ୍ଧନର ପ୍ରଚାର ମଙ୍ଗ ତେଜସ୍ୱୀ ଯାଦବ ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏ ପ୍ରଚାରର ନେତୃତ୍ୱ ନେଉଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଏନ୍ଡିଏ ପାଇଁ ପ୍ରଚାର ମଇଦାନରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଦରଭଙ୍ଗା, ମୁଜାଫରପୁର ଓ ପାଟନାରେ ନିର୍ବାଚନ ରାଲି କରିବେ। ତେବେ ତା ପୂର୍ବରୁ ତାଙ୍କୁ 11ଟି ପ୍ରଶ୍ନ ପଚାରିଛନ୍ତି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ। ବେକାରୀ ସମସ୍ୟାଠାରୁ ଆରମ୍ଭ କରି ବିଭିନ୍ନ ବିକାଶମୂଳକ ଯୋଜନା ପ୍ରସଙ୍ଗ ଉଠାଇଛନ୍ତି ତେଜସ୍ୱୀ।
देखिए, हमने तो कह दिया, नीतीश कुमार जी कुछ भी कहें हमारे लिए आशीर्वाद है, लेकिन कहीं ना कहीं हमारे बहाने वो प्रधानमंत्री को ही निशाना बनाने का काम कर रहे हैं, तो इस पर हमको ज़्यादा कोई टिप्पा टिप्पणी। हमारा एक ही जगह जो है पूरी तरीके से फोकस है, नौजवानों को नौकरी देना, पलायन को रोकना, गरीबी को मिटाना, कारखाने लगाना, फूड प्रोसेसिंग यूनिट्स खुलवाना। कोई कुछ भी कहता रहे, हम तो जानते थे ये लोगों का दाल जब नहीं गलेगा तो या तो धर्म के नाम पर बांटने का प्रयास करेंगे।
ସେପଟେ ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପକୁ ନେଇ ସରଗରମ ରହିଛି ପ୍ରଚାର ମଇଦାନ। ଏନ୍ଡିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବଙ୍କୁ କଟାକ୍ଷ କରିଛନ୍ତି। ତେଜସ୍ୱୀଙ୍କ ନାଁ ନ ନେଇ ପୁଅ ପାଇଁ ଲୋକେ 8, 9 ସନ୍ତାନ ଜନ୍ମ କରୁଥିବା ସେ କହିଛନ୍ତି। ତେଜସ୍ୱୀ ଲାଲୁ ଓ ରାବରୀ ଦେବୀଙ୍କ 9ଟି ସନ୍ତାନଙ୍କ ମଧ୍ୟରୁ ଅଷ୍ଟମ। ଝିଅଙ୍କ ଉପରେ ସେମାନଙ୍କୁ ଭରସା ନଥିବାରୁ ପୁଅ ଆଣିଲେ, ତେଣୁ ସେମାନେ କିଭଳି ବିହାର ଗଠନ କରିବାକୁ ଚାହାନ୍ତି ଏଥିରୁ ସ୍ପଷ୍ଟ ବୋଲି କହିଥିଲେ ନୀତିଶ।
किसी को चिंता है? 8 8, 9 9 बच्चा बच्ची पैदा करता है, क्या मालूम है किसी को? बेटी पर भरोसा ही नहीं, कई बेटियां हो गई तब बेटा हुआ। और आप सोच लीजिए, कैसा बिहार बनाना चाहते हैं, ऐसा ही बिहार बनाना चाहते हैं। अगर यही लोगों का आदर्श है तो समझ लीजिए बिहार का क्या बुरा हाल होगा, कोई पूछने वाला नहीं रहेगा, सब का सब बर्बाद हो जाएगा।
ତେବେ ତେଜସ୍ୱୀ ବି ନୀତିଶଙ୍କ ଆକ୍ଷେପର କଡ଼ା ଜବାବ ରଖିଛନ୍ତି। ଏଭଳି କହି ନୀତିଶ ମହିଳା ଓ ମାଆମାନଙ୍କର ଅପମାନ କରିଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ଏହି ପ୍ରସଙ୍ଗରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାଣିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବି 6 ଜଣ ଭାଇ ଭଉଣୀ ଅଛନ୍ତି ବୋଲି ତେଜସ୍ୱୀ କହିଛନ୍ତି। ସେପଟେ ନୂଆ ବିହାରର ସ୍ୱପ୍ନ ଦେଖାଉଥିବା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଆରଜେଡିର ନିର୍ବାଚନୀ ପୋଷ୍ଟରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଓ ରାବରୀ ଦେବୀଙ୍କ ଫଟୋ ନଥିବାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ନିଜ ବାପା ମାଙ୍କୁ ନେଇ ତୁମେ କାହିଁକି ଏତେ ଲଜ୍ଜିତ ବୋଲି ପଚାରିଛନ୍ତି ପ୍ରସାଦ।
क्या बात है कि तेजस्वी यादव जी अपने बड़े बड़े पोस्टर और बैनर पर 7.5 साल पिताजी का राज मुख्यमंत्री और 7.5 साल माता जी का राज, वो तस्वीर ही नहीं दिखाते हैं, क्योंकि उनको भी चिंता होती है कि अगर उनकी फोटो आएगी तो पुरानी कहानी आएगी, हैं?
हर खेत तक सिंचाई का प्रबंध कराएंगे, ये हम लोगों के मन में पूरी बात है।
ବିହାରବାସୀଙ୍କ ଆସ୍ଥା ହରାଉଛନ୍ତି କି ନୀତିଶ? ବିଜେପିକୁ ମହଙ୍ଗା ପଡ଼ିବ କି ଜେଡିୟୁ ସହ ମେଣ୍ଟ? ବିଜେପି ବିହାରରେ ସର୍ବବୃହତ୍ ଦଳର ମାନ୍ୟତା ପାଇବ ବୋଲି ପୂର୍ବାନୁମାନ କରିଛନ୍ତି ଅଧିକାଂଶ ଜନମତ ସର୍ଭେ। ତେବେ ନୀତିଶଙ୍କ ଜେଡିୟୁ ଯଦି ଆଶାନୁରୂପ ସଫଳତା ହାସଲ ନ କରେ, ସେ କ୍ଷେତ୍ରରେ କ'ଣ ହେବ ସମୀକରଣ, ତାକୁ ନେଇ ଚର୍ଚ୍ଚା। ସାମ୍ପ୍ରତିକ ଦୃଶ୍ୟପଟରେ ପୂର୍ବତନ ଏନ୍ଡିଏ ସହଯୋଗୀ ତଥା ଏଲଜେପି ନେତା ଚିରାଗ ପାସୱାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କୁହାଯାଉଛି। କାରଣ ଏନ୍ଡିଏ ଛାଡ଼ି 100ରୁ ଅଧିକ ଆସନରେ ନିର୍ବାଚନ ଲଢ଼ୁଥିବା ଚିରାଗ ଡବଲ ଗେମ୍ ଖେଳୁଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ନୀତିଶଙ୍କ ବିରୁଦ୍ଧରେ ଯୁଦ୍ଧଂଦେହୀ ଡାକରା ଦେଇଥିବା ବେଳେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ପୂର୍ଣ୍ଣ ଆନୁଗତ୍ୟ ପ୍ରକାଶ କରିଆସୁଛନ୍ତି।
कि प्रधानमंत्री से झूठ मेरे मुख्यमंत्री बोलते हैं, झूठे वादे उनको करते हैं कि हमने हर गांव में नली गली बना दी, झूठे वादे कर रहे हैं।
ନୀତିଶଙ୍କ ପରାଜୟ ଅବଶ୍ୟମ୍ଭାବୀ ବୋଲି କହି ଆସୁଛନ୍ତି ଚିରାଗ। ନିର୍ବାଚନୀ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନୀତିଶଙ୍କ ଫଟୋ ଏକାଠି ନ ରହିବାକୁ ନେଇ ସେ କଟାକ୍ଷ କରିଛନ୍ତି। ନୀତିଶ ବିଜେପି ସହ ବିହାରବାସୀଙ୍କ ଆସ୍ଥା ହରାଉଥିବା ଏଥିରୁ ସ୍ପଷ୍ଟ ହେଉଥିବା ଚିରାଗ କହିଛନ୍ତି। ମାତ୍ର ଚିରାଗଙ୍କ ଏଭଳି ଆଭିମୁଖ୍ୟକୁ ବିଜେପି ନାପସନ୍ଦ କରିଛି। ଯେଉଁମାନେ ମୋଦିଙ୍କୁ ପ୍ରଶଂସା କରି ନୀତିଶଙ୍କୁ ସମାଲୋଚନା କରୁଛନ୍ତି, ସେମାନଙ୍କ ପ୍ରତି ସତର୍କ ରହିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା।
ପୂର୍ବରୁ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଚିରାଗଙ୍କୁ ଭୋଟ କଟର ବୋଲି କହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ବି ଚିରାଗଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ।
जांच होगी, अगर आप दोषी होंगे तो आप जेल जाएंगे, क्यों नहीं जाएंगे भाई? एक और मुख्यमंत्री हैं जो अभी जेल में है भ्रष्टाचार के आरोप में, 15 साल का उनका भी कार्यकाल रहा और उसके बाद पता चला कि उन्होंने भैया भ्रष्टाचार किया तो सजा काट रहे हैं। आप भी सजा काटेंगे अगर आपने भ्रष्टाचार किया है।
कुछ लोग षड्यंत्र कर रहे हैं, मोदी जी की तारीफ करके और नीतीश कुमार को गलत बोल करके वो चाहते हैं कि वोट को डिवाइड किया जाए।
ନୀତିଶ, ଏଲଜେପି ଓ ବିଜେପି ମଧ୍ୟରେ ସବୁକିଛି ଠିକ୍ ଚାଲିନଥିଲା ବେଳେ ତେଜସ୍ୱୀଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବା କୁହାଯାଉଛି। ତେବେ ତାଙ୍କ ନେତୃତ୍ୱରେ ମହାଗଠବନ୍ଧନ ସରକାର ଗଠନ କରିବା ସମ୍ଭାବନା କମ୍ ବୋଲି ରାଜନୀତି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅନ୍ୟପକ୍ଷରେ 100ରୁ ଅଧିକ ଆସନରେ ଲଢ଼ୁଥିବା ଏଲଜେପି ଯଦି ନୀତିଶଙ୍କ ଜେଡିୟୁ ଠାରୁ ଅଧିକ ଆସନ ହାସଲ କରେ, ତେବେ ନୀତିଶଙ୍କ ଅଡୁଆ ବଢ଼ିପାରେ। ନୀତିଶ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଥିଲେ। ତେବେ ଫଳାଫଳ ବିପରୀତ ହେଲେ ଏହି ଘୋଷଣାର ମାନେ ରହିବ ନାହିଁ ବୋଲି ବିଶେଷଜ୍ଞ କହୁଛନ୍ତି। ଏଭଳି କ୍ଷେତ୍ରରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। ତେଣୁ ନୀତିଶ ଗଡ଼ ବଜାୟ ରଖିପାରୁଛନ୍ତି ନା ବିହାର ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଘଟୁଛି, ନିର୍ବାଚନ ଫଳାଫଳରୁ ତାହା ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।